ଗ୍ୟାଙ୍ଗଷ୍ଟର ହାଇଦରର ଆଜି ବାଲେଶ୍ୱର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ କରାଯାଉଛି ଶବ ବ୍ୟବଚ୍ଛେଦ। ହାଇଦରର ପତ୍ନୀ ଓ ଦୁଇ ବୋହୂଙ୍କୁ ମୃତଦେହ ଦେଖାଯିବା ପରେ ମ୍ୟାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଚାଲିଛି ଶବ ବ୍ୟବଚ୍ଛେଦ। ବ୍ୟବଚ୍ଛେଦ ପରେ ହାଇଦରର ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପୋଷ୍ଟମର୍ଟମ ବେଳେ ହାଇଦର ପକେଟରୁ ଏକ ଫୋନ୍ ଡାଏରୀ ଜବତ ସହ ତା ଶରୀରରେ 3 ରାଉଣ୍ଡ ଗୁଳି ବାଜିଥିବା ସୂଚନା ମିଳିଛି। ଏପଟେ ବାଲେଶ୍ୱର ସିମୁଳିଆର ଏନକାଉଣ୍ଟର ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। ଏହି ଯାଞ୍ଚ ବେଳେ ଘଟଣାସ୍ଥଳରୁ ଦୁଇଟି ଖୋକା ମିଳିଛି। 16 ନମ୍ବର ଜାତୀୟ ରାଜପଥ ଉପରେ ସିମୁଳିଆ କଲେଜ ଡାଇଭର୍ସନ ପାଖରେ ସକାଳୁ ସକାଳୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଥିଲା। ଏନକାଉଣ୍ଟର ସ୍ପଟରୁ ନମୁନା ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ବାଲେଶ୍ୱର ଏସ୍ଡିପିଓ ଶ୍ରୀହର୍ଷ ମିଶ୍ର, ଅତିରିକ୍ତ ଡିସିପି ପ୍ରମୋଦ ରଥ ସ୍ପଟରେ ତଦନ୍ତ କରିଛନ୍ତି। ଗତକାଲି ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ ହୋଇଥିଲା। ହାଇଦରକୁ ଚୌଦ୍ୱାର ଜେଲ୍ରୁ ବାରିପଦା ଜେଲ୍ ନିଆଯାଉଥିବା ବେଳେ ଏନକାଉଣ୍ଟର ହୋଇଥିଲା। ପରିସ୍ରା ଯିବା ବାହାନାରେ ବାହାରିବା ପରେ ଗାର୍ଡଙ୍କ ବନ୍ଧୁକ ଛଡ଼ାଇ ଖସିଯିବାକୁ ହାଇଦର ଉଦ୍ୟମ କରିଥିଲା। ତେବେ ଏତିକି ବେଳେ ହାଇଦରକୁ ୱାର୍ଣ୍ଣିଂ ଦିଆଯାଇଥିଲେ ବି ସେ ମାନିନଥିଲା। ତେବେ ବାଧ୍ୟ ହୋଇ ପୋଲିସ ଗୁଳି କରିଥିଲା ବୋଲି କହିଥିଲେ କଟକ ଡିସିପି।
ଶୁଣନ୍ତୁ, ମୁଁ ଏ କେସ୍ରେ ଆୟୋ ନୁହଁ, ଆଉ ମୁଁ କେବଳ ସ୍ପଟ୍କୁ ଯାଇଥିଲି। ସ୍ପଟ୍ରେ ଦୁଇଟା ଏମ୍ପଟି କ୍ୟାଟ୍ରିଜ୍ ଜବତ ହେଇଛି। ସାଇଣ୍ଟିଫିକ୍ ଆୟୋର ରିକ୍ୱିଜିସନ୍ ଉପରେ ସାଇଣ୍ଟିଫିକ୍ ଟିମ୍ ଡିଟେକ୍ଟ କରିଛନ୍ତି। 3 ରାଉଣ୍ଡ ଫାୟାରିଂ ହେଇଛି।
ଏନକାଉଣ୍ଟରରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ ପରେ କେନ୍ଦ୍ରାପଡ଼ାରେ 144 ଧାରା। ହାଇଦରର ମୃତ୍ୟୁ ପରେ ନିରାପତ୍ତାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ସହରରେ 144 ଧାରା ଜାରି କରିଛନ୍ତି ଜିଲ୍ଲାପାଳ। ଗତକାଲି ରାତି 11ଟାରୁ ଆସନ୍ତା 30 ତାରିଖ ସକାଳ 11ଟା ଯାଏ 144 ଧାରା ଜାରି ରହିବ। କେନ୍ଦ୍ରାପଡ଼ା ପୌରାଞ୍ଚଳ ଓ ନିକଟ ଚାରୋଟି ପଞ୍ଚାୟତ ବାରିମୂଳ, କପାଳେଶ୍ୱର, ଗୁଲନଗର, ଜମଧରରେ 144 ଧାରା ଜାରି କରାଯାଇଛି। ଅଘଟଣ ଆଶଙ୍କାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ଏହି ସମୟରେ 5 ଜଣରୁ ଅଧିକ ଲୋକଙ୍କୁ ଏକାଠି ହେବା ମନା କରାଯାଇଛି। ସକାଳ 7ରୁ ଦିନ 11ଟା ଯାଏ ଦୋକାନ ଖୋଲା ରହିବ। କେବଳ ଗ୍ରୋସରୀ, ପରିବା ଓ ଆମିଷ ଦୋକାନ ଖୋଲା ରହିବା ପାଇଁ ନିଷ୍ପତ୍ତି ହୋଇଛି। ଏହାଛଡ଼ା ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ।
ହାଇଦର ରେସିଡେଣ୍ଟ ଥିଲା ଆମର ରଣପାଳ ଏରିଆର, କେନ୍ଦ୍ରାପଡ଼ାର। ତ ଆମେ ସିଚୁଏସନ୍ ଆଣ୍ଟିସିପେଟ୍ କରିକି ବର୍ତ୍ତମାନ କେନ୍ଦ୍ରାପଡ଼ା ଟାଉନରେ ରିଲେଭେଣ୍ଟ ଏରିଆରେ 144 CrPC section declare କରାଯାଇଛି। ଆଉ ବର୍ତ୍ତମାନ ଟାଉନରେ ସବୁ ଜାଗାରୁ ବନ୍ଦୋବସ୍ତ କରାଯାଇଛି। ଟାଉନରେ ଡେଭଲପମେଣ୍ଟ ପାଇଁ ଆମେ 10ଟା ଅଫିସର୍ସ, 7 platoon force, executive magistrate deployment ସବୁ ଜାଗାରେ କରାଯାଇଛି।
ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରୁ ପରଦା ହଟାଇବାକୁ ବଲାଙ୍ଗୀରରେ ପାରଳାଖେମୁଣ୍ଡି ପୋଲିସର 5 ଜଣିଆ ଟିମ୍। ବିଦ୍ୟାଭାରତୀ ପ୍ରଶିକ୍ଷଣ ନେଉଥିବା ବଲାଙ୍ଗୀର ଲର୍କିପାଲିରେ ଥିବା ଏଲ୍ଆଇ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ଯାଇ ପୋଲିସ ଖୋଳତାଡ଼ କରୁଛି। ବିଦ୍ୟା ଦେଇଥିବା ପାର୍ଟି ସମ୍ପର୍କରେ ତଥ୍ୟ ଯୋଗାଡ଼ କରୁଛି ପୋଲିସ। ପାରଳାଖେମୁଣ୍ଡି ଆଇଆଇସିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏହି ଖୋଳତାଡ଼ କରୁଛି। ସୌମ୍ୟଙ୍କ ମୃତ୍ୟୁ କେମିତି ଓ କାହିଁକି ହେଲା ତାହାର ଉଚିତ ତଦନ୍ତ କରିବା ସହ ଆମକୁ ନ୍ୟାୟ ଦରକାର ବୋଲି କହିଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ଅନ୍ୟପଟେ ସୌମ୍ୟଙ୍କ ବାପା ମା କହିଛନ୍ତି, ବୋହୂ ବିଦ୍ୟାଭାରତୀକୁ ଗିରଫ କରାଯାଉ।
ପୁଅ ବୋହୂ ଥିଲେ ଗୋଟେ ରୁମ୍ର, ପୁଅ ପୋଡ଼ିଗଲା, କିନ୍ତୁ ବୋହୂ କିଛି ଜାଣିପାରିଲାନି। ତେଣୁ ଇଏ ଆଇନର ଯାହା ବର୍ତ୍ତମାନ ସୁଦ୍ଧା ତଦନ୍ତ ହେଇଛି, କେହି 13 ଦିନ ହେଇଗଲା, ମୋ ପୁଅକୁ କିଏ ମାରିଲା? ମୁଖ୍ୟ ଆସାମୀ ବୋହୂ, ବୋହୂକୁ ଆରେଷ୍ଟ କରାଗଲା ନାହିଁ କାହିଁକି? ତେଣୁ ୟାର ଉପରେ କିଛି ଚକ୍ରାନ୍ତ ଚାଲିଛି, ଯାହା ନ୍ୟାୟକୁ ଚପେଇ ଦେବା ପାଇଁ ହଉ କି ଯାହା ବି ହଉ। କିନ୍ତୁ ପୁଅ ବୋହୂ 2 ଜଣ ଥିଲେ, ପୁଅଟା 90% ପୋଡ଼ିଗଲା, ବୋହୂ ଜାଣିପାରିଲାନି ବା କାହିଁକି? ତେଣୁ ଆମେ ପ୍ରଥମ ସାକ୍ଷୀ।